ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଭେଜିଟେବୁଲ୍ ପୋହାର ରେସିପି ନେଇ ଆସିଛି। ଏଇଟା ଖାଇବା ପାଇଁ ଟେଷ୍ଟି ଏବଂ ଦେହ ପାଇଁ ହେଲ୍ଦି ମଧ୍ୟ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ କଡ଼େଇ ବସାଇବା ଏବଂ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 2ରୁ 3 ଚାମଚ ତେଲ ଦେଇଦେବି ଏବଂ ତେଲକୁ ଗରମ କରିନେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଗୋଟା ଜିରା ଦେଇଦେବି ଏବଂ ୟାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ତା ସହିତ ମୁଁ ଏଇଠି ହାଫ୍ ଚାମଚ ସୋରିଷ ଦାନା ଏବଂ ତା ସହିତ କିଛି ଭୃସୁଙ୍ଗ ପତ୍ର ଦେଇ ୟାକୁ ହାଲକା ଗୋଳେଇ ନେବି। ତାପରେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ଏବଂ 2ଟି ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରିବି ଏବଂ ପିଆଜକୁ ମସଲା ସହିତ ଅଳ୍ପ କିଛି ଟାଇମ୍ ସତେ କରିନେବା। ପିଆଜ ସତେ ହେଲା ପରେ ଏବେ ମୁଁ ଏଥିରେ ଆବଶ୍ୟକ ଅନୁପାତରେ ହଳଦୀ ଦେଇଦେବି ଏବଂ ୟାକୁ ଭଲସେ ଗୋଳେଇ ନେବି। ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣ ସେଇଠି ଚେକ୍ କରିପାରିବେ। ଏବେ ମୁଁ ଏଥିରେ କଟା ପରିବା ଦେଇଦେବି। କଟା ପରିବାରେ ମୁଁ କିଛି ଆଳୁ, କିଛି ସିଝା ମକା, ବିଟ୍, କ୍ୟାପ୍ସିକମ୍ ଏବଂ ଗାଜର ଆଡ଼୍ କରୁଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲସେ ଗୋଳେଇ ନେବା ଏବଂ 6ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ୟାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ସେଇ ଟାଇମ୍ ଭିତରେ ମୁଁ ଚୁଡ଼ାକୁ ଭଲସେ ଧୋଇକି ସଫା କରିନେବି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏବେ ମୁଁ ଏଥିରେ 200 ଗ୍ରାମ ଚୁଡ଼ା ଦେଇଦେବି। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରି ଚୁଡ଼ାକୁ ଭଲସେ ସଫା କରି ସାଇଡ଼୍ କରିଦେବା। ପାଖାପାଖି 7-8 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିବା ପରିବା ସିଝିଛି କି ନାହିଁ। ପରିବା ଭଲସେ ସିଝିଗଲାଣି। ଏବେ ଆମେ ଏଥିରେ ବାକିତକ ସାମଗ୍ରୀ ଆଡ଼୍ କରିବା। ମୁଁ ଏବେ ଏଥିରେ 1 ଚାମଚ ଚିନି ଆଡ଼୍ କରିବି। ତା ସହିତ ମୁଁ କିଛି ଏଇଠି ବାଦାମକୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିବି ଏବଂ ମୁଁ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି ତାକୁ ମଧ୍ୟ ଦେଇଦେବା। ସବୁ ସାମଗ୍ରୀ ଦେଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଦେଖିପାରୁଛନ୍ତି କେତେ କଲରଫୁଲ୍ ହେଇଛି। ଚୁଡ଼ାକୁ ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ମୁଁ ଏଥିରେ ଅଳ୍ପ କିଛି ପିଆଜ କଟା ଏବଂ ଲେମ୍ବୁ ରସ ଦେବି। ଆକୁ ଆପଣ ନିଶ୍ଚିତ ଆଡ଼୍ କରିବେ, ଦେଖିବେ ପୋହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ରେଡ଼ି ହେଇଗଲା ଭେଜିଟେବୁଲ୍ ପୋହା। ଆପଣ ୟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ବନିଲା ମୋ ସହିତ ସେୟାର କରିବେ। ତ ଆଜି ପାଇଁ ବିଦାୟ ନେଉଛି।